କୋରାପୁଟ ପଟାଙ୍ଗୀ ବ୍ଲକ କୋଟିଆରେ କାୟା ମେଲାଉଛି ମ୍ୟାଲେରିଆ। ଫଗୁଣ ସିନେରୀରେ ଗତ ସପ୍ତାହକ ଭିତରେ 10 ଜଣ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଛନ୍ତି। ଗତକାଲି ଫଗୁଣ ସିନେରୀରେ ହୋଇଥିବା ସ୍ୱାସ୍ଥ୍ୟ ଶିବିରରୁ 4 ଜଣ ଶିଶୁଙ୍କର ମ୍ୟାଲେରିଆ ରିପୋର୍ଟ ପଜିଟିଭ୍ ଆସିଛି। ସେହିପରି କିଛିଦିନ ପୂର୍ବରୁ ହୋଇଥିବା ସ୍ୱାସ୍ଥ୍ୟ ଶିବିରରେ 6 ଜଣ ଶିଶୁ ପଜିଟିଭ୍ ହୋଇଥିଲେ। ଫାଟୁ ସିନେରୀ ଏବଂ ଫଗୁଣ ସିନେରୀରେ ମ୍ୟାଲେରିଆ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିପାଇଁ ସ୍ୱାସ୍ଥ୍ୟ ଶିବିର କରାଯାଇ ରକ୍ତ ନମୁନା ସଂଗ୍ରହ କରୁଛି କୋଟିଆ ମେଡିକାଲ ଟିମ୍। ଜଣେ ସୁପରଭାଇଜର, ଷ୍ଟାଫ୍ ନର୍ସ ଏବଂ ସହାୟକ ସ୍କ୍ରିନିଂ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଶୀତ ଦିନରେ ମ୍ୟାଲେରିଆ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବାରୁ ଚିନ୍ତାରେ ପଡ଼ିଛନ୍ତି ମେଡିକାଲ ଟିମ୍। ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବାରୁ ଏହାର ସୁଯୋଗ ନେଇ ଗାଁରେ ମାତିଛନ୍ତି କ୍ୱାକ୍। ଆନ୍ଧ୍ର ଏବଂ ପଶ୍ଚିମବଙ୍ଗ ନମ୍ବର ଥିବା ଗାଡ଼ିରେ 4ରୁ 5 ଜଣ କ୍ୱାକ୍ ବିଭିନ୍ନ ଗାଁରେ ପଇଁତରା ମାରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ପ୍ରଶାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, କୌଣସି ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ସେ ନେଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି କି?
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ମ୍ୟାଲେରିଆ ନିରାକରଣ ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେବା ସହିତ କିପରି ମ୍ୟାଲେରିଆ ମୁକ୍ତ ରାଜ୍ୟ ହୋଇପାରିବ ଏ ନେଇ ପ୍ରୟାସ ଜାରି ରଖିଥିବା ବେଳେ ବର୍ତ୍ତମାନ ଯୋଉ ବଡ ଖବର, ଯାହାକି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର କୋଟିଆ ଗ୍ରାମପୁଞ୍ଜରେ ଗତ ସପ୍ତାହ ମଧ୍ୟରେ 10 ଜଣ ଶିଶୁଙ୍କ ନମୁନା ପଜିଟିଭ ଆସିବା, ମ୍ୟାଲେରିଆ ପଜିଟିଭ ଆସିବା କଥା କୁହାଯାଉଛି, ମାନେ ଯାହାକି କୋଟିଆ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯଦି କୋଟିଆ କଥା କହିବା, କୋଟିଆ ଉପରେ ଉଭୟ ଆନ୍ଧ୍ର ଓ ଓଡ଼ିଶା ସରକାରଙ୍କ ମଧ୍ୟରେ ନଜର ରହିଛି ଏବଂ ସ୍ୱାସ୍ଥ୍ୟ ସେବା କଥା ଯଦି ବି କହିବା, ଆନ୍ଧ୍ର ପକ୍ଷରୁ ମଧ୍ୟ ସେଠାରେ ଅଞ୍ଚଳବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ଏବଂ ଓଡ଼ିଶା ପକ୍ଷରୁ ମଧ୍ୟ ଯୋଗାଇ ଦିଆଯାଉଛି। ଗତ ସପ୍ତାହ ମଧ୍ୟରେ, ଏକ ସପ୍ତାହ ମଧ୍ୟରେ ଯୋଉ କୋଟିଆ ଗ୍ରାମପୁଞ୍ଜର ରହିଛି ଫଗୁଣ ସିନେରୀ ଓ ଫାଟୁ ସିନେରୀ, ସେଇ ଦୁଇ ଗ୍ରାମରେ 10 ଜଣ ଶିଶୁ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିବା କୋଟିଆ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେମାନଙ୍କର ନମୁନା ଯୋଉ ପରୀକ୍ଷା କରାଯାଇଛି, ସେଥିରେ ସେମାନଙ୍କର ପଜିଟିଭ ରହିଥିବା ଜଣାପଡିଛି ଏବଂ ଏ ନେଇ କୋଟିଆ ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଥିବା ବେଳେ ପ୍ରତ୍ୟେକ ଗାଁରେ ପହଞ୍ଚି ସଚେତନତା କରିବା ସହ ଏକ ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯାଇ ସେମାନଙ୍କର ନମୁନା ପରୀକ୍ଷା ଜାରି ରହିଛି। ସ୍ୱସ୍ତିକା।
ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ଅପଡେଟ୍ ପାଇଁ।